ଅଙ୍ଗନବାଡ଼ିର କର୍ମଚାରୀମାନେ ଦୀର୍ଘ 11 ଦିନ ହେବ ଏଠି ଅନଶନରେ ବସିଛନ୍ତି, ଭୁବନେଶ୍ୱରରେ ମଧ୍ୟ ବସିଛନ୍ତି ଏବଂ ସେମାନଙ୍କ ଦାବିକୁ ସମର୍ଥନ କରିବା ପାଇଁ ମୁଁ ଏଠିକି ଆସିଛି। ଏବଂ ମୋର ମତରେ ଯେକୌଣସି ସମସ୍ତ ଦାବି ତାଙ୍କର ରହିଛି, ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି ସେ ଯୁକ୍ତିସଙ୍ଗତ ମଧ୍ୟ। ତା କାରଣ ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତ କାମରେ ଆମେ ନିଯୋଗ କରୁଛୁ, ସରକାର ନିଯୋଗ କରୁଛନ୍ତି। ତେଣୁ ସରକାରୀ କର୍ମଚାରୀର ମାନ୍ୟତା ତାଙ୍କୁ ମିଳିବା ନିହାତି ଆବଶ୍ୟକତା ଅଛି ଏବଂ ତାକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ ମୁଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବି, ତାଙ୍କର ଦାବି ଯେଉଁ ରହିଛି ତାକୁ ତୁରନ୍ତ ମାନନ୍ତୁ ଏବଂ ତାଙ୍କୁ ମୂଳତଃ ଯେଉଁଟା ସରକାରୀ କର୍ମଚାରୀର ମାନ୍ୟତା ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି ସେ ସମସ୍ତ ଦାବି ମାନିବା ଦରକାର। ଏବଂ ଆମେ ମଧ୍ୟ ପୁରା ଦମରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରୁଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏଠି ସମର୍ଥନ କରିବା ପାଇଁ ସେମାନଙ୍କ ପାଖକୁ ଆସିଛି ଏବଂ ତାଙ୍କ ଦାବିକୁ ଯୁକ୍ତିଯୁକ୍ତ ବୋଲି ମୁଁ ନିଜେ ଗ୍ରହଣ କରୁଛି। ବି ଅଧିକା ଦିନ ହେବ ଦାବି ହେବ ସେ ବାବଦରେ ଆମର ଆଲୋଚନା ରହିଛି। ଭାରତୀୟ ଜନତା ପାର୍ଟି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ସାଙ୍ଗରେ ରହିବ ଏବଂ ତାଙ୍କର ଯେଉଁ ଚାଲିଛି ଆନ୍ଦୋଳନ, ସେ ଆନ୍ଦୋଳନରେ ମଧ୍ୟ ସାମିଲ ହେବ।
ଆମେ ଏଠି 11 ଦିନ ହେଲାଣି ବିଧାନସଭା ଆମେ ସେପଟକୁ ଯାଉଛୁ, ସେଠି ରାତିରେ ଅହରାତ୍ର ଧାରଣା ଦେଉଛୁ, ଏଠି ଦେଉଛୁ। ଆମର ଦାବି ଅଛି, ଆମର ସରକାରୀ ମାନ୍ୟତା ଦିଆଯାଉ, ଆମକୁ ଯେଉଁ ରନ୍ଧା ଖାଦ୍ୟ ବାବଦରେ ପଇସାଟା ଏକଦମ କମ୍ ଦେଉଛନ୍ତି ସେଇଟାକୁ ବଢ଼ାନ୍ତୁ, ଆମକୁ ବିଭିନ୍ନ ପ୍ରକାର ଶୋଷଣରୁ ରକ୍ଷା କରନ୍ତୁ। ବର୍ତ୍ତମାନ ଆମକୁ ରାଜନୀତିକରଣ ନ କରିକିରି ଉଭୟ କେନ୍ଦ୍ର ଆଉ ରାଜ୍ୟ ମିଳିତ ସହଯୋଗରେ ଆମମାନଙ୍କର ଦାବି ପୂରଣ କରି ଆମକୁ ଆମର ନ୍ୟାଯ୍ୟ ଦାବି ଅଧିକାର ଦିଅନ୍ତୁ। କାରଣ ଆମେ ସରକାରଙ୍କର ସବୁ କାମକୁ ସଫଳ ରୂପାୟନ ଅଙ୍ଗନବାଡ଼ି କର୍ମୀ କରୁଛି। ଆପଣମାନେ ବି ଦେଖୁଥିବେ, ସମସ୍ତେ ଜାଣୁଛନ୍ତି, ସବୁ ବିଭାଗ ଜାଣୁଛନ୍ତି ଯେ ପ୍ରକୃତରେ ଏମାନେ କାମ କରୁଛନ୍ତି। ତେଣୁ ଆମର ପାରିଶ୍ରମିକଟା କେଉଁଠି ଅଟକି ଯାଉଛି, ଆମର ଭୁଲ କେଉଁଠି ରହୁଛି, ଆମେ କାମ କରୁନୁ ନା ପିଲାମାନଙ୍କୁ ପାଠ ପଢ଼ଉନୁ? ବର୍ତ୍ତମାନ ସବୁ ପ୍ରକାର ବନ୍ଦ ହେଇଯାଇଛି, ଲୋକମାନେ ସମସ୍ତେ ଆମ ପାଖକୁ ଆସୁଛନ୍ତି। ତେଣୁ ମୋର ସରକାର ପାଖେ ନିବେଦନ, ଆମେ କେନ୍ଦ୍ରର ଭଉଣୀ, ରାଜ୍ୟର ବି ଭଉଣୀ, ତେଣୁ ଉଭୟ ମିଳିତ ସହଯୋଗରେ ଆମମାନଙ୍କର ଦାବି ପୂରଣ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଅହରାତ୍ର ଧାରଣା ଦେବୁ। ଦାବି ପୂରଣ ହେଲେ ଆମେ ଆପଣମାନଙ୍କୁ, ସରକାରଙ୍କୁ, କେନ୍ଦ୍ର ସରକାରକୁ ସ୍ୱାଗତ ଜଣାଇ ଆମେ ଧାରଣାସ୍ଥଳୀରୁ ଉଠିଯିବୁ। ତେଣୁ ଆମର ହେଉଛି ଏତିକି ହେଉଛି ଦାବି, ଆମର ନ୍ୟାଯ୍ୟ ଦାବି ଯେଉଁଗୁଡ଼ାକି ଆପଣମାନେ ଜାଣୁଛନ୍ତି, ନିଶ୍ଚିତ ସେଗୁଡ଼ା ସରକାର ପୂରଣ କରିବା ଦରକାର। ଆମର 8ଟି ଦାବି ରହିଛି। ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା, ଦ୍ୱିତୀୟ ଦାବି ହେଲା ରନ୍ଧା ଖାଦ୍ୟ ବାବଦରେ ପଇସା ବୃଦ୍ଧି, ତୃତୀୟ ଦାବି ହେଲା ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦେବା, ଚତୁର୍ଥ ଦାବି ହେଲା ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀ ରୂପେ ନିୟୋଜିତ କରିବା, ପଞ୍ଚମ ଦାବି ହେଲା ଆମର 6 ଜଣ ଅଙ୍ଗନବାଡ଼ି ଭଉଣୀକୁ ରାଜନୈତିକ ହସ୍ତକ୍ଷେପ କରି ବିନା କାରଣରେ ଛଟେଇ କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦେବା। ଆମର ଯେତେବେଳେ ଆମେ ରିଟାୟାର୍ଡ଼ କରିବୁ, ସରପଞ୍ଚ ପାଖେ ଯାଇ କହିବୁ, ଆଜ୍ଞା 500 ଟଙ୍କାର ଗୋଟିଏ ଭତ୍ତା କରେଇ ଦିଅ। ତେଣୁ ଆମର ରିଟାୟାର୍ଡ଼ ବେନିଫିଟ୍ ଦରକାର। ଆମେ କାର୍ଯ୍ୟରତ ସମୟରେ ମରିଗଲେ ଆମ ପରିବାରର ଜଣକୁ ଚାକିରି ଦିଆଯାଉ, ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ରିଟାୟାର୍ଡ଼ ପରେ 5000 ଟଙ୍କା ପେନସନ୍ ଦିଆଯାଉ। ଆମର ହେଉଛି ଏତିକି ହେଉଛି ନ୍ୟାଯ୍ୟ ଦାବି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଦେଶ ଦୁନିଆ ଦେଖୁଛି। ତେଣୁ ଆମର ଏତିକି ଅନୁରୋଧ, ମିଳିତ ସହଯୋଗରେ ଆମର ସମସ୍ତ ଦାବି ପୂରଣ କରି ଆମକୁ ଧାରଣାସ୍ଥଳୀରୁ ଉଠିବାକୁ ଦିଅନ୍ତୁ। ଆମର ଯେପର୍ଯ୍ୟନ୍ତ ଧାରଣା ଆମର ଦାବି ପୂରଣ ନ ହେଇଛି ଆମେ ଏମିତି ବସିଥିବୁ, ଏମିତି ସରକାରଙ୍କର ସବୁ କାର୍ଯ୍ୟ ଅଚଳ କରିଦେବୁ, ସରକାରଙ୍କୁ କଡ଼ା ଜବାବ ଦେବୁ। କେତେ SHG ମାନଙ୍କର ମା ଆମେ SHG ତିଆରି କରିଛୁ, କେତେ ସରକାର SHGକୁ ନେଇକିରି ତାଙ୍କର ଗର୍ବ କରୁଛନ୍ତି, SHG ଯୋଗୁଁ ବା ବା ପଦ ନେଉଛନ୍ତି। ତେଣୁ ମା ମାନଙ୍କୁ ସମ୍ମାନ, ଗାଁକୁ କାମ, ଯେଉଁ କଥା କହିଥିଲେ, ବର୍ତ୍ତମାନ ମା ଭଉଣୀ ଭୁବନେଶ୍ୱର ଠାରୁ ଦିଲ୍ଲୀ ପଲ୍ଲୀ ଯୁଆଡ଼େ ନାହିଁ ସିଆଡ଼େ ବସିଛନ୍ତି ପିଲା ଛୁଆ ଛାଡ଼ିକିରି। ତାଙ୍କ ଦାବିଟା ଶୀଘ୍ର ପୂରଣ କରନ୍ତୁ।